ଆପଣଙ୍କ ନାଁଟା?
ତ୍ରିନାଥ ପଣ୍ଡା।
କେଉଁ ଜାଗା ଏଇଟା?
ନୂଆଗଡ଼, ପୁରୀ ନୂଆଗଡ଼।
କେଉଁ ଗଡ଼ଜାତ ରାଜାଙ୍କର ଏଇଟା?
ସୁରିଙ୍ଗ ରଜା।
ଜଗନ୍ନାଥ ମନ୍ଦିର।
ହଁ।
ଆଚ୍ଛା, ଏଇଟା ଜଗନ୍ନାଥ ମନ୍ଦିର ଆଉ ରଥଯାତ୍ରା ଉପରେ କ'ଣ ଟିକେ କହିବେ?
କ'ଣ କହିବି?
ଯାହା ହେଉଛି ପୂଜା ନୀତିକାନ୍ତି ରଥଯାତ୍ରା କେମିତି ହେଉଛି?
ଏଇଟା ତ ରଜାଙ୍କ ମନ୍ଦିର।
କେଉଁ ରାଜା?
ରଜା ଥିଲେ ସୁରିଙ୍ଗ ରଜା।
ସୁରିଙ୍ଗ ରଜା। ଆଜ୍ଞା।
ସେମାନେ ସବୁ ପଳେଇଲେ, ଯାହା କିଛି ଏବେ ସବୁ ଯେମିତି ନୀତି ନିୟମରେ ସବୁ ହେଉଛି। ମହାପ୍ରଭୁ ଯେଉଁ ପରମ୍ପରା ଲାଗିଛି, ରଥ ରାତ୍ର ରାତି ପରମ୍ପରା କେତେ ଆମେ ଜଲ୍ଦି କରିବା ବୋଇଲେ ମଧ୍ୟ ସେ ରାତି ହେବ ଗା।
ରାତି କେତେଟା ହେବ? କାହିଁକି?
7ଟା ହେବ ହେଉଛି ଭଗବାନଙ୍କର ଡୋରି।
ଏଇଟା ପରମ୍ପରା।
ପରମ୍ପରା ସବୁ ଲାଗିଛି।
ଏଇଟା କେତେ ଜଣ ପୂଜାରୀ ଅଛନ୍ତି?
ପୂଜାରୀ ମୁଁ ଜଣେ ଏକା।
ଜଣେ।
ଜଣେ ଏକା।
ଆଚ୍ଛା, ଏଇଟା ତମର ପରମ୍ପରାରେ ଆସୁଛି।
ପରମ୍ପରା ଲାଗିଛି।
ଆଚ୍ଛା, ସରକାରୀ ଅନୁଦାନ କିଛି ଆସୁଛି?
ସରକାରୀ ଅନୁଦାନ କିଛି ନାହିଁ।
କେତେଟା ବିଗ୍ରହ ଅଛନ୍ତି ଏବେ?
ମୂର୍ତ୍ତି ଗୋଟେ ଗା।
ଦଧିବାମନ।
ଜଗନ୍ନାଥ ଦଧିବାମନ, ଦଧିବାମନ ଗା।
ଦଧିବାମନ। ରଥଟା କେତେ ଉଚ୍ଚ ହେବ?
ରଥଟା ତ ସେମିତି କିଛି ମୁଁ ଅନୁମାନ କରିପାରିବିନି।
ଫିକ୍ସ ହେଇକି ରଥ ଥାଉଛି ନାଇଁ କି?
ହଁ, ରଥ ଫିକ୍ସ ହେଇଥାଉଛି।
ଏଇଟା କଲର୍ ହେଉଛି ନାଇଁ ଫୁଲ?
କଲର୍ ହେଉଛି, ହଁ।
କେତେ ଚକ?
ଚକ 6ଟା।
ଛଅଟା ଚକ ଲାଗିଛି। ରଥଟା କେତେ ବର୍ଷ ହେବ ହେଇକି?
ରଥ ତ ଆମର ପରମ୍ପରା ଲାଗେ, ସେ ରଥ କାଠ ଆଇବାର, କାଠ ହେଇକି ବଣ କାଠ ହେଇକି ରଥ ତିଆରି ହେବାର।
କେତେ ବର୍ଷ ତଳ?
ସବୁ ବର୍ଷ ତ ହେଉଛି ପ୍ରାୟ ବାପା ଗୋସାଇଁ ପାମରୁ।
ସୂର୍ଯ୍ୟ ରଜା ଥିଲାଠୁ ଏଇଟା ଚାଲିଛି ନାଇଁ କି?
ଏ ଚାଲିଛି ଏବେ ବର୍ତ୍ତମାନ ପ୍ରାୟ 7 8।
ଆଚ୍ଛା, ଆଗେ ସବୁ ବର୍ଷ ରଥ ନୂଆ ନୂଆ
ନୂଆ
ନୂଆ ନୂଆ ହେଉଥିଲା।
ହେଉଥିଲା।
ନୂଆ
ଏବେ ବର୍ତ୍ତମାନ 4-5 ବର୍ଷ ହେଲା ଏ
ହୁଁ ହୁଁ
ଫିକ୍ସ ରଥ ହେଇକିରି
ରଥ ଫିକ୍ସ ରଥ ତିଆରି ହେଉଛି।
ତିଆରି କରିଦେଲେ ନାଇଁ କି?
ହଁ ହଁ, ପ୍ରତିବର୍ଷ କାଠ ହେଉଥିଲା, ବଣରୁ ତିଆରି ହେଉଥିଲା।
ଆଗେ ପ୍ରତିବର୍ଷ ତିଆରି ହେଉଥିଲା। ଓହୋ। ସେ ସବୁ ଖର୍ଚ୍ଚ ସବୁ କିଏ ଦେଉଛନ୍ତି?
ଗାଁ ବାଲା।
ଗାଁ ସବୁ ପରିଚାଳନା କରୁଛନ୍ତି।
ହଁ, ଗାଁ ଗାଁ, ହଁ।
ଆଉ ରଜାଙ୍କର ଅନୁଦାନ?
ରଜାଙ୍କର କିଛି ନାହିଁ, ଆଉ ସ୍ଥିତି କିଛି ନାହିଁ, ରଜା କିଛି ଇଏ ନାହିଁ।
ସ୍ୱାଧୀନ ଭାରତରେ ତାଙ୍କର କିଛି ନାହିଁ ନାଇଁ କି?
ନା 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 ନା। ତୁରୁଡ଼ି ସେ ମୋହନ ରାଓ କମିଟି ଅଛି ବର୍ତ୍ତମାନ, ସେ ବୁଝୁଛି। ସେ ବୁଝିବାରୁ ଟିକେ ଅନୁଦାନ ଟିକେ ସୁବିଧା ଚାଲିଛି ମନ୍ଦିର।
ଆଚ୍ଛା, ମହାପ୍ରଭୁ ନୀତିକାନ୍ତି ଆଉ କ'ଣ ଟିକେ କୁହ।
ନୀତି ମାତି ସବୁ ବର୍ଷ 12 ନୀତି।
ଆଜି ସକାଳଠୁ କ'ଣ କ'ଣ ରଥଯାତ୍ରା ନୀତି କରାହେଲା ଆଜିର?
ହଁ। ସକାଳୁ ସକାଳୁ ବାଳ ଭୋଗ ହେଉଛି। ହଁ, ବାଳ ଭେଷ ହେବେ ମହାପ୍ରଭୁ, ଭେଷ ହେଲା ପରେ ବାଳ ଭୋଗ ହେବେ।
ହୁଁ
ବାଳ ଭୋଗ ହେବେ, ତାପରେ 12ଟା ବେଳକୁ ଅନ୍ନ ଭୋଗ ହେବେ।
ହୁଁ
ଅନ୍ନ ଭୋଗ ଆଉ ରାତି 12ଟା ବେଳକୁ, ରାତି 8ଟା ବେଳକୁ ଭୋଗ ହେବେ। ଭୋଗ ଏଇଠୁ ଭୋଗ ପୁରୀରେ ଯେଉଁ ପ୍ରକାର ଅଛି, ଏଠି ସେ ପ୍ରକାର ଅଛି।
ହୁଁ ପୁରୀରେ କେମିତି କରୁଛନ୍ତି?
ହଁ, ଏଇଠୁ ଆମର ପୁରୀରେ କେମିତି ଯେଉଁ ଭୋଗ ହେଇଥିଲା, ଜଗନ୍ନାଥ ଭୋଗ ହେଇସାରିଲା ପରେ ବିମଳା ଭୋଗ ହେଉଛି, ସେମିତି ନୀତି ନିୟମ ଏଇଠି ଅଛି।
ହୁଁ। ଏଇଠି ଆଉ କାହାକୁ ଦଉଛନ୍ତି?
ଏଇଠି କ'ଣ, ଏଇଠି ଆମର ଭୋଗ ହେଇସାରିଲା ପରେ ସେ ପ୍ରସାଦ ପୁରୀ ଶୁଣିକି ଯିବ, ଭୋଗ ହେବ।
ହୁଁ। କୋରେଇ ସିଂହ ପାଖକୁ ଯିବ, ସବୁଦିନ ଯାଉଛି।
ପୁରୀ ଶୁଣିକି ଯିବ ସେ ସବୁଦିନ, ପ୍ରତିଦିନ ରଜ ଥିଲା ଆମର ସେଟା ଚାଲିଛି।
ଆଚ୍ଛା।
ସେ ଜିନିଷଟା ଆଉ କେଉଁଠି ଆଜ୍ଞା, ଏଇଟା ଅଛି।
ଆଚ୍ଛା, ଏଇଠି ଭୋଗ ହେଲା ପରେ କୋରେଇ ଶୁଣିଙ୍କ ଭୋଗ ସେଆ ମହାପ୍ରସାଦ ହବ।
ପୁରୀ ଶୁଣି ଯିବ, ସେ ମହାପ୍ରସାଦ ହେବ।
ଆଚ୍ଛା।
ଆଉ ସେ ଏଇ ଜିନିଷଟା କେଉଁଠି ନାହିଁ, ପୁରୀରେ ଅଛି, ଏଇଠି ଅଛି ଏଇ ଜିନିଷଟା।
ହୁଁ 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 ହୁଁ।
ଏ ଯୋଉ ରାତିରେ ରଥ ଟଣା ହଉଛି, ତା ବିଷୟରେ କଣ କୁହ?
ରାତିରେ ଆଜ୍ଞା ଆମର ଏଠି ତ ତମେ କେତେ 4ଟା ବେଳୁ 3ଟା ବେଳୁ ନେଇଯିବେ ଆପଣ, ହେଉନି ଏଇଟା ଆଜ୍ଞା, କେବେ ହେବନି, ହେଉନି ତ।
କ'ଣ ପାଇଁ?
ଆଉ ସେ ମହାପ୍ରଭୁଙ୍କ କୃପା, 7ଟା 8ଟା ହେଇଯିବ ଗା।
ଚାଉଳ
ହଁ
ହୁଁ ହୁଁ।
ମାନେ ଏଇଟା ରାଜାଙ୍କ ସମୟରେ।
ହଁ, ରଜ ସେ ରାତି ରଥ କେତେ ତମେ ଚେଷ୍ଟା କରନ୍ତୁ, ହେବନି ଆଜ୍ଞା, ହବ ରାତି।
ରାତି ହବା।
କେତେ ଲୋକ ଖଣ୍ଡେ ଆସୁଥିବେ ଏବେ?
ଲୋକ ହଉଥିବେ 400 500 ହଉଥିବେ।
400 500।
ହୁଁ,
ଏ ପାଖ ପାଖ ଗାଁ ନାଇଁ?
ପାଖାପାଖି ଗାଁ।
ଆଚ୍ଛା, ମହିମା କିଛି ଅନୁଭବ ଆପଣଙ୍କର ଅଛି ଜଗନ୍ନାଥଙ୍କର?
ତୁରଗୁଡ଼ୁ।
କ'ଣ?
ଯେହେତୁ ଏତେ ଦିନ ହେଲା ସେବା କରୁଛନ୍ତି, କିଛିଟା ହେଲେ ତ ପାର୍ଶ୍ୱ ପ୍ରତିକ୍ରିୟା ଆପଣ ଦେଖାଉଥିବେ ଜଗନ୍ନାଥ ମହିମା,
ହଁ ଆଜ୍ଞା, ସେମିତି କିଛି ନାହିଁ।
କିଛି ଅନୁଭୂତି?
ଅନୁଭୂତି ଅଛି, ଅନୁଭୂତି ଅଛି। ମୋ ପୁଅଟା ଗୋଟେ ଥର ମେଡ଼ିକାଲରେ ପଡ଼ିଥିଲା।
ହୁଁ
ରାତ୍ର ପ୍ରାୟ 8ଟା ସମୟରେ, 8ଟା 9ଟା ସମୟରେ ମୁଁ ମହାପ୍ରଭୁ ଗୋଟେ ବ୍ରାହ୍ମଣ 5 ଜଣ ଖୁଆଇବି। ସକାଳୁ ଉଠିଲାକୁ ଗୋଟେ ଡକ୍ଟରଟିଏ ଭଗବାନ ଭଳିଆ ସେ ଆସିଲା, ମୋତେ କହିଲା, ବାଥରୁମ୍ ପିଲାଟା ବାଥରୁମ୍ ଦିଅ, ସେ ଖାଲି ମୁତି ତାର ପିସାବ ଯେତେ ସମୟ ଯିବ, ତା ପେଟ ଫୁଲି ଯାଇଛି ତ, ପିସାବ ଯେତେ ସମୟ ଯିବ, ପିଲା ଖାଲି ମୁତିଲା ପୁରା ଗୌଣୀ ହେବ ବୋଲେ ସିଏ ଭଗବାନ ବେଳେ ସେ ଆସିଲା ପଳେଇବାକୁ।
ହୁଁ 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 ହୁଁ
ସେମିତି ମହାପ୍ରଭୁ ମୁଁ 5ଟା ବ୍ରାହ୍ମଣ ଖୁଆଇବି ଯେତିକି କହିଲି, ସେ ତା ଘଣ୍ଟାଟା ପରେ ସେ ଲୋକଟା ଆସିଲା ମୋ ପାଖକୁ।
ହୁଁ ହୁଁ। ଆସି
ବଡ଼ ମେଡ଼ିକାଲ ହେଇଯିବ ପ୍ରାୟ 7-8 ବର୍ଷ ହେଇଗଲା।
କମିଗଲା ତାପରେ।
ତାପରେ ଭଲ ହେଇଗଲା, ଭଲ ହେଲା, ମୁଁ ପଳେଇ ଆସିଲି।
ହଁ।
ସେଟା ଗୋଟେ ସେମିତିଆ ମହାପ୍ରଭୁଙ୍କର ଏମିତିଆ।
ପହଣ୍ଡି କେତେଟା ବେଳୁ ହେବ?
ପହଣ୍ଡିଆ ବର୍ତ୍ତମାନକୁ ୟା ସବୁ ଆଜ୍ଞା ଲୋକଙ୍କର କଥା ସବୁ, ଆମେ କିଛି ଜଣାଇ ପହଣ୍ଡି
ପହଣ୍ଡି ସେବା କେତେ ଜଣ ବ୍ରାହ୍ମଣ ସବୁ ଆସୁଥିବେ ସେବାୟତ?
ବ୍ରାହ୍ମଣ ପ୍ରାୟ 5-7 ଜଣ ଆସୁଛନ୍ତି ଆମ ଗାଁର ଗାଁ ଅଛନ୍ତି।
କୋଉଠୁ କୋଉଠୁ ସବୁ ସେବାୟତ ଅଛନ୍ତି? ଆଚ୍ଛା।
ରଥ ଚଢ଼େଇଲା ଯାଇ ସବୁ ଦାୟିତ୍ୱ ତାଙ୍କର।
ହଁ।
ସମସ୍ତେ ରହି
ହଁ, ସମସ୍ତେ ରହିକି ଆଜ୍ଞା, ଜଣଙ୍କର କାମ କି ଆଜ୍ଞା?
ଆଚ୍ଛା, ଗୁଣ୍ଡିଚା ମନ୍ଦିର କେଉଁ ପାଖରେ ଅଛି ଏବେ?
ଏ ଗୁଣ୍ଡିଚା ମନ୍ଦିର 1 କିଲୋମିଟର ହେବ।
କିଲୋମିଟରଟି ଯିବ ଏବେ ରଥ?
ହଁ, ଅଧା କିଲୋମିଟର ହେବ।
ଆଚ୍ଛା, ଛକ ଯାଇ ଯିବ ନାଇଁ କି?
ହଁ।
ସେଠି ମଧ୍ୟ ମନ୍ଦିର ଅଛି?
ହଁ, ମନ୍ଦିର ଅଛି।